ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ କପ୍ ଅଟାରେ ବହୁତ ହି ସଫ୍ଟ ଆଉ ଜୁସି ଗୁଲାବଜାମୁନ ତିଆରି କରିବା, ସେଇଟା ବି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି। ନାହିଁ ଏଥିରେ ୟୁଜ୍ ହେଇଛି ଖୁଆ ନା ମିଲ୍କ ପାଉଡ଼ର। ଏଇ ଗୁଲାବଜାମୁନକୁ ତିଆରି କରିବା ବହୁତ ହି ସହଜ। ଦେଖିପାରୁଥିବେ, ଗୁଲାବଜାମୁନର ଭିତର ବହୁତ ହି ସଫ୍ଟ ହେଇଛି, ତା ସହିତ ଶିରା ପୁରା ଭିତର ପର୍ଯ୍ୟନ୍ତ ସୋକ୍ କରିଛି। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଅଟାରେ ତିଆରି ଗୁଲାବଜାମୁନକୁ ବନାଇବା ପାଇଁ ଫାଷ୍ଟରେ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଘିଅ ମେଲ୍ଟ ହେଇଗଲା ପରେ ସେଥିରେ ଗୋଟେ କପ୍ ଅଟା, ମାନେ ଗହମ ଅଟା ଦେଉଛି। ଏଇ ଅଟାକୁ ଯଦି ଆମେ ମାପିକି ନେବା, ତାହେଲେ 200 ଗ୍ରାମ ଅଟା ହେବ। ଏଇ ଅଟାକୁ ଏବେ ଘିଅ ସହିତ ପୁରା ଲୋ ଫ୍ଲେମ୍ରେ ଭାଜିବା। ଅଟାକୁ ଏମିତିକା ଘିଅରେ ଭାଜିଲେ ଅଟାରେ ଥିବା କଞ୍ଚା ସ୍ମେଲ୍ ପଳେଇଯିବ, ଆଉ ତା ସହିତ ଘିଅରେ ଭାଜିବା ଦ୍ୱାରା ଗୁଲାବଜାମୁନରେ ବହୁତ ଭଲ ଟେଷ୍ଟ ବି ଆସିବ। ଏଇ ଅଟାକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମ୍ ଜମା ବି କରିବାନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇ କରିଦେଲେ ଅଟା ବେଶୀ କଡ଼ା ଭଜା ହେଇଯିବ, ଯେଉଁଥିପାଇଁ କି ଗୁଲାବଜାମୁନର ଟେଷ୍ଟ ବି ଜମା ବି ଭଲ ଆସିବନି। ଏଇ ଅଟାକୁ ଆମେ ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବାନି। ଏହାକୁ ଆମେ ପୁରା ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ ଭାଜିବା। କିଛି ସମୟ ଭାଜିବା ପରେ ଅଟାରୁ ଭଲ ବାସ୍ନା ଆସୁଛି, ଅଟାରେ ଥିବା କଞ୍ଚା ସ୍ମେଲ୍ ମଧ୍ୟ ପଳେଇ ଯାଇଛି। ଅଟାକୁ ଭାଜିବା ଆମର 8 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଏଇ ଅଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଅଟା ଥଣ୍ଡା ହେବା ଭିତରେ ଗୋଲାପଜାମୁନ ପାଇଁ ଚିନି ଶିରାକୁ ତିଆରି କରିନେବା। ଚିନି ଶିରା ତିଆରି କରିବା ପାଇଁ ମୁଁ ଆଉ ଗୋଟେ କଡ଼େଇରେ ଦେଉଛି 2 କପ୍ ଚିନି। ଯେଉଁ କପ୍ରେ ଅଟା ମାପିକି ନେଇଥିଲି, ସେଇ ସେମ୍ କପ୍ରେ 2 କପ୍ ଚିନି, ମାନେ 300 ଗ୍ରାମ ଚିନି ଦେଉଛି। 2 କପ୍ ଚିନି ପାଇଁ 2 କପ୍ ପାଣି ଦେଉଛି। ଏବେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରାକୁ ଏଠି ଆମେ ଗୋଟେ ତାର ଆସିବା ପର୍ଯ୍ୟନ୍ତ କୁକ୍ କରିବାନି। ଶିରାର ଟେକ୍ସଚର ହାଲକା ମୋଟା ହେବାର ଅଛି। ଚିନି ଶିରାକୁ ଏଠି ମୁଁ 4ରୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରୁଛି। 5 ମିନିଟ୍ କୁକ୍ ହେଇଗଲା ପରେ ଶିରା ହାଲକା ଚିପକା ଚିପକା ଲାଗୁଛି। ଏବେ ଆମର ଚିନି ଶିରା ରେଡ଼ି ହେଇଯାଇଛି। ଲାଷ୍ଟରେ ଫ୍ଲେଭର ପାଇଁ ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି। ମିଠାରେ ମାର୍କେଟ ପରିକା କଲର୍ ଆସିବା ପାଇଁ ଅଧା ଛୋଟ ଚାମଚ କେଶର ଫୁଡ଼୍ କଲର୍ ଆଡ଼୍ କରୁଛି। ଯଦି ଆପଣମାନେ କଲର୍ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଚିନି ଶିରାକୁ ସାଇଡ଼୍ ରଖି ନେଉଛି। ତାପରେ ଏଠି ଆମର ଅଟା ବି ପୁରା ଥଣ୍ଡା ହେଇଯାଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ଘିଅ ଦେଉଛି। ଗୋଲାପ ଜାମୁନରେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ କ୍ଷୀରର ସର ନେଇଛି। ଏଥିରେ ମୁଁ ବଡ଼ ଚାମଚରେ 2 ଚାମଚ କ୍ଷୀରର ସର ଦେଉଛି। ଏଇ ସରରେ ଗୋଲାପ ଜାମୁନରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଇ ମିଠାକୁ ଆପଣମାନେ ବିନା ସରରେ ବି, କେବଳ ଅଟାରେ ବି ବନେଇ ପାରିବେ କିମ୍ବା ଏଥିରେ ସର ଜାଗାରେ 2 ଚାମଚ ମିଲ୍କ ପାଉଡ଼ର ବି ଆଡ଼୍ କରିପାରିବେ। ତାପରେ ଫ୍ଲେଭର ପାଇଁ ଅଧା ଛୋଟ ଚାମଚ ଅଳେଇଚ ପାଉଡ଼ର ଦେଉଛି। ତା ସହିତ ମିଠା ପୁରା ସଫ୍ଟ ହେବା ପାଇଁ 2 ପିଞ୍ଚ ଖାଇବା ସୋଢ଼ା ଦେଉଛି। ଏସବୁକୁ ହାତରେ ପ୍ରଥମେ ଭଲ ଭାବରେ ମିଶାଇ ନେବା। କ୍ଷୀର, ସର, ଅଟାରେ ଯେମିତିକା ସବୁ ଭଲସେ ମିଶିଯିବ। ସର ପାଇଁ ମିଠାରେ ଗୋଟେ ରିଚନେସ୍ ମିଳିବ, ଯେଉଁଥିପାଇଁ କି ଗୋଲାପ ଜାମୁନ ବହୁତ ଟେଷ୍ଟି ଲାଗିବ। ଏଠି ଆମର ଅଟାରେ ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଇ ଅଟାରେ ଗୋଟେ ଡୋ ତିଆରି କରିବା। ଏଇ ଅଟାକୁ ଚକଟିବା ପାଇଁ ମୁଁ ଏଥିରେ ହାଫ୍ କପ୍ କ୍ଷୀର ନେଇଛି। ଯେଉଁ କପ୍ରେ ଅଟା ମାପିକି ନେଇଥିଲି, ସେଇ ସେମ୍ କପ୍ରେ ହାଫ୍ କପ୍ କ୍ଷୀର ନେଇଛି। ଏଥିରେ ମୁଁ ଫୁଟା କ୍ଷୀର ନେଇଛି, କିନ୍ତୁ ଏଇଟା ନର୍ମାଲ ଟେମ୍ପରେଚର ବା ରୁମ୍ ଟେମ୍ପରେଚର କ୍ଷୀର ନେଇଛି। ଗରମ ନୁହଁ କି ଥଣ୍ଡା ବି ନୁହଁ, ନର୍ମାଲ ଟେମ୍ପରେଚର କ୍ଷୀର ଅଛି। ଏକା ସାଙ୍ଗେ ସବୁ କ୍ଷୀର ଦେବାନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଅଟାକୁ ଚକଟି ନେଉଛି। ଏଇ ଚକଟାକୁ ରୁଟି ପାଇଁ ଯେମିତିକା ଅଟା ଚକଟା ଯାଇଥାଏ, ତାଠୁ ବି ନରମ ଅଟା ଚକଟିବା। ଚକଟା ଯେତିକି ନରମ ରହିବ, ଗୋଲାପଜାମୁନ ବି ସେତିକି ପରଫେକ୍ଟ ବନିବ, ସଫ୍ଟ ବନିବ। ଯଦି ଏଇ ଅଟା ଚକଟା ଆପଣଙ୍କର ହାର୍ଡ଼ ହେଇଯିବ, ତାହେଲେ ଗୋଲାପଜାମୁନରେ କ୍ରାକ୍ ଆସିବ, ତା ସହିତ ମିଠାର ଭିତର ବି ହାର୍ଡ଼ ହେଇଯିବ। ଚିନି ଶିରା ଭଲସେ ମିଠା ଭିତରକୁ ସୋକ୍ କରିପାରିବନି। ଗୋଲାପଜାମୁନ ନା ଦେଖିବା ପାଇଁ ସୁନ୍ଦର ଲାଗିବ, ନା ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ଅଟାକୁ ଯେତିକି ନରମ ଚକଟିବେ, ଗୋଲାପଜାମୁନ ସେତିକି ପରଫେକ୍ଟ ତିଆରି ହେବ। ଏବେ ଆମର ଅଟା ଚକଟା ରେଡ଼ି ହେଇଯାଇଛି। ଅଟାକୁ ଚକଟିବା ପାଇଁ ଅଧା କପ୍ରୁ ବି କମ୍ କ୍ଷୀର ଦରକାର ହେଲା। 3ରୁ 4 ଚାମଚ କ୍ଷୀର ଏଥିରେ ବଳିଯାଇଛି। ଲାଷ୍ଟରେ ଏଇ ଚକଟାରେ ମୁଁ ଅଧା ଚାମଚ ଘିଅ ଲଗାଇ ଦେଉଛି। ଏହାଦ୍ୱାରା ଆମର ଏଇ ଚକଟା ଆହୁରି ଚିକଣ ହେଇଯିବ। ଅଟା ଚକଟା ଭଲସେ ସେଟ୍ ହେବା ପାଇଁ ଏହାକୁ ମୁଁ କଭର କରିକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଅଟା ଚକଟା ଏଠି ଆମର ଭଲ ଭାବରେ ସେଟ୍ ହେଇଯାଇଛି। ଏଇ ଅଟା ଚକଟାକୁ ପୁଣି ଆଉ ଥରେ ମୁଁ ଭଲସେ ଚକଟି ନେଉଛି। ଚକଟା ଏଠି ଆମର ଯେତିକି ଚିକଣ ହେବ, ମିଠା ଗୁଡ଼ିକ ମଧ୍ୟ ପୁରା ଚିକ୍କଣ ହେବ, ଜମା ବି କ୍ରାକ୍ ହେବନି, ଫାଟିବନି। ଏବେ ଏଥିରୁ ମୁଁ ଅଳ୍ପ ଅଳ୍ପ ଚକଟା ନେଇକି ଫାଷ୍ଟରେ ଗୋଲ ସେପ୍ ଦେଉଛି, ତାପରେ ମୁଁ ଏହାକୁ ସିଲିଣ୍ଡର ସେପ୍ ଦେଉଛି। ଗୋଲାପ ଜାମୁନକୁ ଆପଣମାନେ ଗୋଲ ସେପ୍ରେ ବି ବନେଇ ପାରିବେ। ସିଲିଣ୍ଡର ସେପ୍ର ଗୋଲାପ ଜାମୁନ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିଥାଏ। ଦେଖିପାରୁଥିବେ, ମିଠା ଏଠି ଆମର ପୁରା ଚିକ୍କଣ ଆଉ ସ୍ମୁଥ୍ ହେଇଛି, ଜମା ବି କ୍ରାକ୍ ହେଇନି। ମିଠା ଗୁଡ଼ିକ ଆମର ଏମିତିକା ହିଁ ପୁରା ଚିକ୍କଣ ହେବା ଦରକାର। ଯଦି ମିଠା ଗଢ଼ିଲା ବେଳେ ଫାଟି ଯାଇଥାଏ, ତାହେଲେ ତେଲରେ ଛାଣିଲା ବେଳେ ମଧ୍ୟ ଫାଟିଯିବ। ମିଠା ଗୁଡ଼ିକର ସାଇଜ୍କୁ ମୁଁ ମିଡ଼ିୟମ୍ ରଖିଛି। ମିଠାର ସାଇଜ୍କୁ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ବି କରିପାରିବେ। ଏଠି ମୁଁ ଅଧା ଚକଟାକୁ ସିଲିଣ୍ଡର ସେପ୍ ଦେଇଦେଇଛି। ଫାଷ୍ଟରେ ମୁଁ ଏଇ ଅଧା ମିଠାକୁ ତେଲରେ ଛାଣି ନେଉଛି। ବାକି ଥିବା ଅଟା ଚକଟାକୁ ପରେ ଗଢ଼ିବା। ମିଠା ଗୁଡ଼ିକୁ ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ରଖିଛି। ତେଲ ଏଠି ଆମର ମିଡ଼ିୟମ୍ ଟେମ୍ପରେଚରରେ ଗରମ ଅଛି। ସେଥିରେ ମୁଁ ଗୋଟେ ଗୋଟେ କରିକି ମିଠା ଗୁଡ଼ିକୁ ପକାଉଛି। ତେଲ ଯଦି ବେଶୀ ଗରମ ଥିବ ଆଉ ମିଠା ଗୁଡ଼ିକୁ ତେଲରେ ପକାଇଦେବା, ତାହେଲେ ମିଠାର ଉପର ଭାଗ ବହୁତ ଶୀଘ୍ର ଲାଲ ହେଇଯିବ, କିନ୍ତୁ ଭିତର କଞ୍ଚା ରହିଯିବ, ଭଲସେ କୁକ୍ ହେଇପାରିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବାର ଅଛି। ଯଦି ତେଲ ପୁରା କମ୍ ଗରମ ଥିବ କିମ୍ବା ଲୋ ଫ୍ଲେମ୍ରେ ମିଠାକୁ ଡିପ୍ ଫ୍ରାଏ କରିବା, ତାହେଲେ ବି ମିଠା ଗୁଡ଼ିକ ଫାଟି ଯାଇଥାଏ। ଏଇ ଗୁଲାବ ଜାମୁନ ବହୁତ ଶୀଘ୍ର କୁକ୍ ହେଇଯାଇଥାଏ। କ'ଣ ପାଇଁ ନା ଅଟାକୁ ଆମେ ଫାଷ୍ଟରୁ ଭାଜି ନେଇଥିଲେ। କିଛି ସମୟ କୁକ୍ କଲା ପରେ ମିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଗୋଲାପ ଜାମୁନର କଲର୍ ଆମକୁ ଏମିତିକା ହିଁ ଦରକାର। ଏବେ ମୁଁ ଏଇ ଗୋଲାପ ଜାମୁନ ଗୁଡ଼ିକୁ ତେଲରୁ ଛାଣିକି ସଙ୍ଗେ ସଙ୍ଗେ ଚିନି ଶିରାରେ ପକାଇ ଦେଉଛି। ଚିନି ଶିରାକୁ ମୁଁ ଏଠି 3ରୁ 4 ମିନିଟ୍ ପୂର୍ବରୁ ଗ୍ୟାସ୍ ଅନ୍ କରିକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଫଳରେ ଚିନି ଶିରା ଏଠି ଆମର ପୁରା ଗରମ ଅଛି। ଯଦି ଆପଣଙ୍କର ଏଇ ଚିନି ଶିରା ପୁରା ଗରମ ଥିବ ଆଉ ଗୋଲାପ ଜାମୁନ ବି ପୁରା ଗରମ ଥିବ, ତାହେଲେ ଶିରା ବହୁତ ଶୀଘ୍ର ଆଉ ସହଜରେ ଗୋଲାପ ଜାମୁନ ଭିତରକୁ ସୋକ୍ କରିପାରିବ। ଗୋଲାପ ଜାମୁନ ଗୁଡ଼ିକୁ ଶିରାରେ ଦେଇସାରିଲା ପରେ ଚାମଚ ଦ୍ୱାରା ହାଲକା ହାଲକା ସେ ଏପଟ ସେପଟ କରିନେବା। ଏମିତିକା ସେମ୍ ପ୍ରୋସେସ୍ରେ ମୁଁ ବାକି ମିଠା ଗୁଡ଼ିକୁ ବି ଛାଣି ନେଉଛି। ଏଇ ଗୁଲାବ ଜାମୁନ ଯେତେବେଳେ ବି ବନାଉଛନ୍ତି, ଖାଇବା ସୋଢ଼ା 2 ପିଞ୍ଚ ହିଁ ଦେବେ, ତାଠୁ ଅଧିକ ଦେବେନି। ଯଦି ଖାଇବା ସୋଢ଼ା ଆପଣମାନେ ବେଶୀ ଦେଇଦେବେ, ତାହେଲେ ମିଠା ଗୁଡ଼ିକ ବେଶୀ ଫୁଲିକି ଫାଟିଯିବ। ଏବେ ଆମର ଏଇ ମିଠା ଗୁଡ଼ିକ ବି ଡିପ୍ ଫ୍ରାଏ ହେଇଗଲାଣି। ମିଠା ଗୁଡ଼ିକୁ ତେଲରୁ ଛାଣିକି ଚିନି ଶିରାରେ ପକାଇ ଦେଉଛି ଆଉ ଏଇ ଗୁଲାବ ଜାମୁନକୁ ସୋକ୍ ହେବା ପାଇଁ ପୁରା ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଉଛି। ଆଉ ତାକୁ ସଙ୍ଗେ ସଙ୍ଗେ କଭର କରିଦେବା। କଭର କଲେ କ'ଣ ହେବ ନା, ଚିନି ଶିରା ଶୀଘ୍ର ଥଣ୍ଡା ହେବନି। ଶିରା ଗରମ ରହିଲେ ଭଲସେ ମିଠା ଭିତରକୁ ସୋକ୍ କରିପାରିବ, ଯେହେତୁ ଆମେ ଏଇ ଗୁଲାବ ଜାମୁନକୁ ଅଟାରେ ବନେଇଛେ। ଏଠି ଆମର ଗୋଟେ ଘଣ୍ଟା ହେଇଗଲାଣି, କଭର ଖୋଲିକି ଚେକ୍ କରିନେବା। ମଝିରେ ମୁଁ ଅଧା ଘଣ୍ଟା ହେଇଗଲା ପରେ ସବୁ ଗୁଲାବ ଜାମୁନ ଗୁଡ଼ିକୁ ଓଲଟ ପାଲଟ କରିଦେଇଥିଲି। ଦେଖିପାରୁଥିବେ, ଚିନି ଶିରା ସୋକ୍ ହେଇଗଲା ପରେ ମିଠା ଗୁଡ଼ିକର ସାଇଜ୍ ଡବଲ ହେଇଯାଇଛି ଆଉ ଶିରା ପୁରା ଭିତର ପର୍ଯ୍ୟନ୍ତ ସୋକ୍ କରିଛି। ଗୁଲାବ ଜାମୁନ ଏଠି ପୁରା ସଫ୍ଟ ହେଇଛି ଆଉ ବହୁତ ସୁନ୍ଦର କଲର ମଧ୍ୟ ଆସିଛି। ଏଇ ମିଠାକୁ ଖାଇଲେ ଆପଣମାନେ ଜାଣି ବି ପାରିବେନି କି ଏଇ ମିଠା ଅଟାରେ ତିଆରି ହେଇଛି। ଏଇ ଗୁଲାବ ଜାମୁନକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଭଲସେ ଦେଖିକି ସବୁ ଟିପ୍ସକୁ ଫଲୋ କରନ୍ତୁ। ଆପଣମାନେ ବି ଅଟାରେ ବହୁତ ସଫ୍ଟ ଆଉ ଜୁସି ଗୁଲାବ ଜାମୁନ ତିଆରି କରିପାରିବେ। ଯଦି ଏଇ ଗୁଲାବ ଜାମୁନ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ତାହେଲେ ଏମିତି କେବଳ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।